ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଭବାନୀପାଟଣା କେବିକେ କ୍ଷୁଦ୍ର ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କ ବାସଭବନ ଏବଂ ଅଫିସରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି ଦୁର୍ନୀତି ନିବାରଣ ବିଭାଗ। ଭୁବନେଶ୍ୱର ଏବଂ ଅନୁଗୁଳର 3ଟି ଲେଖାଏଁ ସ୍ଥାନ ଏବଂ କଳାହାଣ୍ଡି ସ୍ଥିତ ଅଫିସ ଏବଂ କ୍ୱାର୍ଟର୍ସରେ ରେଡ୍ ଚାଲିଛି। କେବଳ ଭୁବନେଶ୍ୱରରେ ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ାଉରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ରାଜ୍ୟର 18ଟି ସ୍ଥାନରେ ଚଢ଼ାଉ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାର 9ଟି ସ୍ଥାନ ସହିତ college road, Biniapat, Bajaj showroom, hotel ଇଣ୍ଡିଆଠାରେ vigilance ଅଧିକାରୀମାନେ ଚଢ଼ାଉ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଉମେଶ ଚନ୍ଦ୍ର ଜେନାଙ୍କ ଶ୍ୱଶୁର ଘର ଘସିପୁରା ଥାନା ରେକୁଟିଆରେ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ାଉ କରୁଛନ୍ତି। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସୂଚନା ପାଇଁ। ହେମନ୍ତ, ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ଏ ବାବଦରେ କ'ଣ ସୂଚନା ମିଳୁଛି ଏବଂ ପରବର୍ତ୍ତୀ ଯେଉଁ କଥା ସାମ୍ନାକୁ ଆସୁଛି, ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନା ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଏ ଦୁଇଟି ଘଟଣାକୁ ନେଇକି ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି କନ୍ଦର୍ପ ପ୍ରଧାନ, ଯିଏକି ଭବାନୀପାଟଣା ସ୍ଥିତ କେବିକେ ମାଇନର ଇରିଗେସନ ସର୍କଲରେ ରହିଛନ୍ତି, ତାଙ୍କର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଯେଭଳି ଭାବରେ ଭବାନୀପାଟଣାରେ ତାଙ୍କର କ୍ୱାର୍ଟର ଓ ତାଙ୍କର ଯେଉଁଭଳି ଭାବରେ ଅଫିସରେ ଚାଲିଛି, ଅନୁଗୁଳରେ 3ଟି ସ୍ଥାନ ଚାଲିଛି ଓ ଭୁବନେଶ୍ୱରରେ 3ଟି ସ୍ଥାନ ଚାଲିଛି। ବର୍ତ୍ତମାନ ଯେଉଁଭଳି ଭାବରେ ବୈଷ୍ଣୋ ମୋନାର୍କ ଆପାର୍ଟମେଣ୍ଟର A301ରେ ଭିଜିଲାନ୍ସ ଏସପି ଅନୁପମା ଜେମ୍ସଙ୍କ ସମେତ ତାଙ୍କର ଟିମ୍ ପୁରା ସେଠି ଚଢ଼ାଉ କରୁଛି। ସେଠି ରହିଛନ୍ତି ଯିଏ କନ୍ଦର୍ପ ପ୍ରଧାନ ମଧ୍ୟ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର 15ଟି ବ୍ୟାଙ୍କ ଆକାଉଣ୍ଟ ମିଳିଥିବା ଜଣାପଡିଛି। ସେଇ 15ଟି ବ୍ୟାଙ୍କ ଆକାଉଣ୍ଟରୁ କେତେ ଟଙ୍କା ଅଛି ତାର ଖୋଳତାଡ଼ କରୁଛି ଟିମ୍। ସେଇଭଳି ଭାବରେ ତାଙ୍କର ଯୋଉ ଇନ୍ସୁରାନ୍ସ ଓ ଅନ୍ୟ ଫାଇନାନ୍ସିଆଲ ଯୋଉ ଟ୍ରାଞ୍ଜାକ୍ସନ ତାର ମଧ୍ୟ ଖୋଳତାଡ଼ କରୁଛି। ତାଙ୍କ ପରିବାର ବର୍ଗ ଲୋକଙ୍କର ମଧ୍ୟ ଖୋଳତାଡ଼ କରୁଛି। କେତେ ଜମି ରହିଛି, କେତେ କୋଠା ରହିଛି, ସେସବୁର ମଧ୍ୟ ଚାଲିଛି ଖୋଳତାଡ଼। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ତାଙ୍କର 2ଟି କାରକୁ ମଧ୍ୟ ଠାବ କରିଛି ଆଉ ଗୋଟେ ଭେସ୍ପା ସ୍କୁଟରକୁ ମଧ୍ୟ ଠାବ କରିଛି ଭିଜିଲାନ୍ସ ବିଭାଗ। ତ ତାଙ୍କର ବର୍ତ୍ତମାନ ଏକକାଳୀନ ଚଢ଼ଉ ଚାଲିଛି। ଆମେ ଯଦି ଦେଖିବା ଏଇ ଘଟଣାରେ ଯେଉଁଭଳି ଭାବରେ ଭିଜିଲାନ୍ସର ଟିମ୍ 10 ଜଣ ଇନ୍ସପେକ୍ଟର ଓ 4ଟି ଡିଏସପି ଏକକାଳୀନ ଭାବରେ ଚଢ଼ଉ କରୁଛନ୍ତି। ତେଣୁ ଏଇଟା ଗୋଟେ ବଡ ଧରଣର ଚଢ଼ଉ ଚାଲିଛି। ସେଇଭଳି ଭାବରେ ଯୋଡ଼ା ଡେପୁଟି ଡାଇରେକ୍ଟର ଯିଏ ଅତିରିକ୍ତ ନିର୍ଦ୍ଦେଶକ ରହିଛନ୍ତି ଉମେଶ ଚନ୍ଦ୍ର ଜେନାଙ୍କର ମଧ୍ୟ ଭୁବନେଶ୍ୱର 5ଟି ସ୍ଥାନରେ ଭିଜିଲାନ୍ସ ସେଲ୍ ପକ୍ଷରୁ ଏକକାଳୀନ ଚଢ଼ଉ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଯୋଉ ଅଭିଯୋଗ ମିଳିଛି, ସେଇ ଅଭିଯୋଗ ଆଧାରରେ ଏହି ଚଢ଼ଉ ଚାଲିଛି। ପ୍ରିୟରଞ୍ଜନ,
ଏପର୍ଯ୍ୟନ୍ତ କ'ଣ କ'ଣ ମିଳିଲାଣି ଏ ଦୁଇଟି ଘଟଣାରେ?
ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ମୁଁ ପ୍ରଥମ ଘଟଣାରେ କହିଲି, କନ୍ଦର୍ପ ପ୍ରଧାନଙ୍କର 15ଟି ବ୍ୟାଙ୍କ ଆକାଉଣ୍ଟ ମିଳିଛି, ସୁନା ରୂପା ଆଉ ଅନ୍ୟାନ୍ୟ ମୂଲ୍ୟବାନ ଯୋଉ ଆସବାବପତ୍ର ସେସବୁ ମଧ୍ୟ ମିଳିଛି। ବ୍ୟାଙ୍କ ଆକାଉଣ୍ଟକୁ ଖୋଳତାଡ଼ କରୁଛି, ଇନ୍ସୁରାନ୍ସ ତାକୁ ଖୋଳତାଡ଼ କରୁଛି, କେଉଁଠି କେଉଁଠି ସେ ଟଙ୍କା ଲଗେଇଛନ୍ତି ତାର ମଧ୍ୟ ଖୋଳତାଡ଼ କରାଯାଉଛି। ସେଇଭଳି ଭାବରେ ତାଙ୍କର ଦୁଇଟି i10 ଓ i20 ଦୁଇଟି କାର ମଧ୍ୟ ଠାବ ହୋଇଛି। ଏଇଟା ହଉଛି ଭୁବନେଶ୍ୱରର ଯୋଉ ବୈଷ୍ଣବ ମୋନାର୍କ ଆପାର୍ଟମେଣ୍ଟ, ଯୋଉଠି ସେ ବର୍ତ୍ତମାନ ଅଛନ୍ତି, ଯୋଉ କନ୍ଦର୍ପ ପ୍ରଧାନ ଅଛନ୍ତି, ସେଠାରୁ ଏତିକି ମିଳିଛି। ତେବେ ପୁରା କଣ ଆଉ ସବୁଆଡୁ ଯାହା ସେମାନେ ଟାଲି କରି ଭିଜିଲାନ୍ସ ପକ୍ଷରୁ ଅପଡେଟ ମଧ୍ୟ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଚଢଉ, ଜଣେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କେବିକେ ମାଇନର ଇରିଗେସନ ସର୍କଲର ତାଙ୍କର ଏତେ ବଡ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାର ଯୋଉ ବିଭିନ୍ନ ଜାଗାରେ ଭୁବନେଶ୍ୱରର 3ଟି ଆପାର୍ଟମେଣ୍ଟରେ ତାଙ୍କର ଚଢଉ ଚାଲିଛି। ସେଭଳି ଭାବରେ ଅନୁଗୁଳରେ ତାଙ୍କର ଗୋଟେ ନିର୍ମାଣାଧୀନ କୋଠା ରହିଛି, ତାଙ୍କର ଯୋଉ ପୈତୃକ ଗ୍ରାମ ସେଠାରେ ମଧ୍ୟ ଚାଲିଛି, ବନ୍ତଳ ସେଠାରେ।
ମଧ୍ୟ ଖୋଳତାଡ଼ ଚାଲିଛି। ସେଇଭଳି ଭାବରେ ଭବାନୀପାଟଣାର ଦୁଇଟି ସ୍ଥାନରେ ତାଙ୍କର ଅଫିସିଆଲ ରେସିଡେନ୍ସ ଓ ଅଫିସ, ସେଠି ମଧ୍ୟ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ କରାଯାଇଛି।
ଓକେ, ଧନ୍ୟବାଦ। ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।